ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ। ଆମର ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଗ୍ରାଉଣ୍ଡ ଜିରୋରେ ସେମାନେ କାମ କରନ୍ତି। ସାଧାରଣ ଲୋକଙ୍କର ଆବଶ୍ୟକତା ଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧା ସୁବିଧାକୁ ମଧ୍ୟ ସେମାନେ ନିଛକ ଭାବରେ ସେମାନେ ତାଙ୍କର ନ୍ୟୁଜ୍ ମାଧ୍ୟମରେ ବିତରଣ କରନ୍ତି। ତେଣୁ ଯାହା ହଉ, ସେଇ ଭାଇମାନେ ଆଜି ସେମାନଙ୍କର ଗୋଟେ ସଂଘ କରିଛନ୍ତି, ଯେଉଁଟାକି ନୂଆଗାଁ ଡିଜିଟାଲ ମିଡ଼ିଆ ସଂଘ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏଇ ଅଞ୍ଚଳର ଆବଶ୍ୟକତା, ଏଇ ଅଞ୍ଚଳର ସୁବିଧା ଅସୁବିଧା ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ଯାହାଦ୍ୱାରା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ନିଜେ ଜନପ୍ରତିନିଧିମାନେ ମଧ୍ୟ ହୁଅନ୍ତୁ, ଏରିଆର ଯେଉଁ ଆଉ କିଛି ଯେଉଁଟା ଆଖି ଆଢ଼ୁଆଳ ଭିତରେ ଯଦି କିଛି ରହିଯାଉଥିବ, ତାହା ନିଶ୍ଚିତ ଭାବରେ ସେମାନେ ସେଇଥିରେ ଜାଣିବାରେ ସେମାନେ ଏହା ସହାୟକ ହେବ ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକୁ କେମିତି ସଲ୍ୟୁସନ୍ କରାଯାଇପାରିବ, ଆବଶ୍ୟକତା ପୂରଣ କରାଯିବ, ଏଇଟା ନିଶ୍ଚିତ ଭାବରେ ସହାୟକ ହେବ।
ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକରେ ଡିଜିଟାଲ ମିଡିଆ କ୍ଷେତ୍ରରେ କାର୍ଯ୍ୟରତ ପ୍ରତିନିଧିମାନଙ୍କର ଏକ ସଂଗଠନ ଆତ୍ମପ୍ରକାଶ କରିଛି। ନୂଆଗାଁ ବ୍ଲକ ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ୟୁନିୟନ ନାମରେ ଗଠିତ ଏହି ସଂଗଠନର ପ୍ରଥମ ସାଂଗଠନିକ ବୈଠକ ତଥା କର୍ମକର୍ତ୍ତା ଚୟନ ହୋଇଯାଇଛି। ନୂଆଗାଁ ନିକଟସ୍ଥ ବାହାଡ଼ାଝୋଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲା ସଂଗଠନର ସଭାପତି ଅନୱର ଅଲି, ସମ୍ପାଦକ କିଶୋର ମହାପାତ୍ର ଏବଂ ଜିଲ୍ଲା କମିଟିର ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ନୂଆଗାଁ ବ୍ଲକ ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ୟୁନିୟନ କମିଟିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଡିଜିଟାଲ ମିଡିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କୁ ସଂଗଠିତ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ମତ ପ୍ରକାଶ କରିଥିଲେ ନୟାଗଡ଼ ଜିଲ୍ଲା ସଂଗଠନର ସଭାପତି ଅନୱର ଅଲି। ନୂଆଗାଁ ବ୍ଲକରେ ବିଭିନ୍ନ ସଂସ୍ଥା ପାଇଁ କାର୍ଯ୍ୟ କରୁଥିବା ପ୍ରତିନିଧିମାନେ ଶୃଙ୍ଖଳିତ ଭାବରେ ନିଜର କାମ କରିବା ସହିତ ବ୍ଲକ ଓ ଜିଲ୍ଲା ସଂଗଠନକୁ ଆଗେଇ ନେବାକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ ନୟାଗଡ଼ ଜିଲ୍ଲା ସମ୍ପାଦକ କିଶୋର ମହାପାତ୍ର। ବୈଠକରେ ସର୍ବସମ୍ମତି କ୍ରମେ ପ୍ରଦୀପ୍ତ କୁମାର ସାହୁ ଉପଦେଷ୍ଟା, ସଞ୍ଜୀବ କୁମାର ଡାକୁଆ ସଭାପତି, ଚିନ୍ମୟ କୁମାର ପ୍ରଧାନ ଉପସଭାପତି, ସୁଶାନ୍ତ କୁମାର ପଢ଼ିଆଳି ସମ୍ପାଦକ, ରଞ୍ଜନ କୁମାର ନାୟକ ସହ ସମ୍ପାଦକ, ରବୀନ୍ଦ୍ର କୁମାର ସାହୁ କୋଷାଧ୍ୟକ୍ଷ ଏବଂ ପରିଚାଳନା କମିଟିର ସଭ୍ୟ ଭାବରେ ନିରଞ୍ଜନ ସାହୁ, ପ୍ରଦୀପ କୁମାର ଜାନି, ମନୋଜ କୁମାର ସାହୁ, ସୁବ୍ରତ କୁମାର ପରିଡ଼ାଙ୍କୁ ମନୋନୟନ କରାଯାଇଥିଲା। ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ସଂଗଠନ ଲଢ଼େଇ ଜାରି ରଖିବ ବୋଲି ନବନିର୍ବାଚିତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏପରି ପଦକ୍ଷେପକୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ସ୍ୱାଗତ କରିବା ସହିତ ସକାରାତ୍ମକ ଏବଂ ଗଠନମୂଳକ ପ୍ରସ୍ତାବନା ଥିବା ଖବର ପରିବେଷଣ କରିବା ପାଇଁ ସମସ୍ତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଛନ୍ତି। Bureau report, Awaaz media.
Please subscribe Awaaz Media on YouTube and press the bell icon.